ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟିଏ ନୂଆ ପଦ୍ୟ ପ୍ରହେଳିକା ଭିଡ଼ିଓକୁ। ତ ଆସନ୍ତୁ ଦେଖିବା ଆଜି ପଦ୍ୟ ପ୍ରହେଳିକାର ପ୍ରଶ୍ନ ଓ ତାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲୋ, କୁକୁରକୁ ତାର ପ୍ରବଳ ଡର। ପ୍ରଶ୍ନଟି ଆଉଥରେ କହି ରଖୁଛି। ପ୍ରଶ୍ନଟି ହେଲା, ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲୋ, କୁକୁରକୁ ତାର ପ୍ରବଳ ଡର। ସାଙ୍ଗମାନେ, ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ବିଲେଇ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନିମିଷେ ପଡ଼େ କବାଟେ ତାର, ନିମିଷେ ହୁଏ ଖୋଲା, କବାଟ ପଡ଼ିଲେ ବିଜୁଳି କଟଇ, ଅନ୍ଧାର ଦିଶଇ ଗୋଲା। ପ୍ରଶ୍ନଟି ଆଉଥରେ କହି ରଖୁଛି। ପ୍ରଶ୍ନଟିକୁ ଭଲ ଭାବରେ ବୁଝି ପ୍ରଶ୍ନଟିର ଉତ୍ତର ଦେବାକୁ ଚେଷ୍ଟା କରିବେ। ନିମିଷେ ପଡ଼େ କବାଟ ତାର, ନିମିଷେ ହୁଏ ଖୋଲା, କବାଟ ପଡ଼ିଲେ ବିଜୁଳି କଟଇ, ଅନ୍ଧାର ଦିଶଇ ଗୋଲା। ତ ଏହାର ସଠିକ୍ ଉତ୍ତର ହେଲା ଆଖି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଡାଳ ନାହିଁ କି ପତ୍ର ନାହିଁ, ଫୁଲ ନାହିଁ କି ଫଳ ନାହିଁ, ରଙ୍ଗ ତାର କଳା ଆଉ ଗଛ ସିଏ ଲତା, ମଣିଷକୁ ଛାଇ ଦିଏ ଖରାକୁ ସେ ଛତା। ପ୍ରଶ୍ନଟି ଆଉ ଥରେ କହି ରଖୁଛି। ପ୍ରଶ୍ନଟି ହେଲା, ଡାଳ ନାହିଁ କି ପତ୍ର ନାହିଁ, ଫୁଲ ନାହିଁ କି ଫଳ ନାହିଁ, ରଙ୍ଗ ତାର କଳା ଆଉ ଗଛ ସିଏ ଲତା, ମଣିଷକୁ ଛାଇ ଦିଏ ଖରାକୁ ସେ ଛତା। ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଲେଖିଦେବେ। ଏବେ ପ୍ରଶ୍ନଟିର ଉତ୍ତର ଦିଅନ୍ତୁ। ତ ଏହାର ସଠିକ୍ ଉତ୍ତର ହେଲା କେଶ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ, ଏହି ଉତ୍ତର କହିବ ଯିଏ, ମକର ଚାଉଳ ଖାଇବ ସିଏ। ପ୍ରଶ୍ନଟି ଆଉଥରେ କହି ରଖୁଛି। ପ୍ରଶ୍ନଟିକୁ ଭଲ ଭାବରେ ଶୁଣିବେ ଏବଂ ପ୍ରଶ୍ନଟିର ଉତ୍ତର ଦେବାକୁ ଚେଷ୍ଟା କରିବେ। ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ, ଏହି ଉତ୍ତର କହିବ ଯିଏ, ମକର ଚାଉଳ ଖାଇବ ସିଏ। ତ ଏହାର ସଠିକ୍ ଉତ୍ତର ହେଲା ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁହେଁ ମିଶିଲେ କରଇ ଶବ୍ଦ, ଯନ୍ତ୍ର ନୁହେଁ ସେ ତଥାପି ବାଦ୍ୟ। ପ୍ରଶ୍ନଟି ଆଉଥରେ କହି ରଖୁଛି। ଦୁହେଁ ମିଶିଲେ କରଇ ଶବ୍ଦ, ଯନ୍ତ୍ର ନୁହେଁ ସେ ତଥାପି ବାଦ୍ୟ। ଏବେ ଏହି ପ୍ରଶ୍ନଟିର ଉତ୍ତର ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତ ଏହାର ସଠିକ୍ ଉତ୍ତର ହେଲା ହାତତାଳି। ତ ବନ୍ଧୁଗଣ, ଭିଡ଼ିଓକୁ ଆମେ ଏତିକିରେ ହିଁ ସମାପ୍ତ କରିବା। ତ ବନ୍ଧୁଗଣ, ଏମିତି ପ୍ରହେଳିକା ବା ମଜାଳିଆ ପ୍ରଶ୍ନ ଉତ୍ତର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଉ ସଦାସର୍ବଦା ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ନିଶ୍ଚୟ ଭାବରେ କରିଦିଅନ୍ତୁ।